ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆଣୀ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ମଟର ତରକାରୀ। ତ ମଟର ତରକାରୀ କିପରି ପ୍ରସ୍ତୁତ କରାଯାଏ, ଚାଲନ୍ତୁ ଆପଣମାନେ ଦେଖିନେବେ। ମୁଁ ଏଠି ମଟରକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିଥିଲି। ମୁଁ ଏଠି 2ଟି ଆଳୁ ନେଇଛି, ଗୋଟେ ଟମାଟୋକୁ ଚପ୍ କରି ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି। ତ ଏବେ ମୁଁ ମୋ ପ୍ରେସର୍ କୁକର୍ଟିରେ ପାଣି ଆଡ଼୍ କରିଦେଉଛି। ତ ଏବେ ସେଥିରେ ମୁଁ ନେଇଥିବା 2ଟି ଆଳୁକୁ ଆଡ଼୍ କରିଦେଇଛି ଆଉ ଭିଜେଇ ରଖିଥିବା ମଟରକୁ ଆଡ଼୍ କରିଦେଇଛି। ମୁଁ ତାକୁ ଧୋଇକି ନେଇ ଆସିଥିଲି। ତ ଏବେ ସେଥିରେ ହଳଦୀ ଆଡ଼୍ କରିଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଏବେ ମୁଁ ପ୍ରେସର୍ କୁକର୍ଟିକୁ ବନ୍ଦ କରିଦେଇକି 5ଟି ସିଟି ଦେବା ପାଇଁ ଛାଡ଼ି ଦେଇଛି। ତ ଏବେ ମୁଁ ସିଟି ଦେଇ ସାରିଲାଣି। ତ ମଟରଟି ଭଲ ଭାବରେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ତ ମୁଁ ଏବେ ସେଥିରୁ ଆଳୁଟିକୁ କାଢ଼ି ନେଇ ଆସିଛି। ତ ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ ତେଲ ଆଡ଼୍ କରିଦେଇଛି, ରିଫାଇନ୍ ତେଲ ଆଡ଼୍ କରିଛି ଆଉ ନେଇଥିବା ଅଦା ଆଉ ଲଙ୍କାକୁ ଛେଚିକି ନେଇ ଆସିଛି। ତ ମୁଁ ଏବେ ସେଥିରେ ସେ ତେଲରେ ଲଙ୍କା ଆଉ ଅଦାକୁ ଆଡ଼୍ କରି ତାକୁ ଟିକେ ଭାଜି ଦେଇଛି। ଚପ୍ କରି ରଖିଥିବା ଟମାଟୋକୁ ଆଡ଼୍ କରିଦେଇଛି। ଟମାଟୋକୁ ଟିକେ ଏମିତି ଭାଜି ଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି, ଲଙ୍କା ଗୁଣ୍ଡ ଆଡ଼୍ କରିଛି, ହଳଦୀ ଗୁଣ୍ଡ ଆଡ଼୍ କରିଛି, ତାକୁ ମିକ୍ସ କରିଦେଇଛି। ଏବେ ସେଥିରେ ଟିକେ ପାଣି ଆଡ଼୍ କରିଛି। ଏବେ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଛି। କରି ପାଉଡ଼ର ଆଡ଼୍ କରିଛି ଗୋଟେ ଚାମଚ, ତାକୁ ମିକ୍ସ କରିଦେଉଛି। ଯେଉଁ ଆଳୁକୁ ମୁଁ ସିଝେଇ ରଖିଥିଲି, ତ ତାକୁ ଚୋପା ଛଡ଼େଇକି ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ତ ମୁଁ ଦେଖନ୍ତୁ ଆଳୁକୁ ପକାଇକି ଭଲସେ ମିକ୍ସ କରିଦେଉଛି। ସେଥିରେ ମୁଁ ଅଳ୍ପ କସ୍ତୁରୀ ମେଥି ଆଡ଼୍ କରିଛି। ଏବେ ସେଥିରେ ସିଝେଇ ରଖିଥିବା ମଟରଟିକୁ ଆଡ଼୍ କରିଦେଉଛି। ତାକୁ ମିକ୍ସ କରିଦେଉଛି। ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଦେଖନ୍ତୁ, ମୋ ତରକାରୀଟି ଫୁଟିଗଲାଣି। ତ ମୁଁ ଏମିତି ଆକୁ ଚାପି ଦେଉଛି ଆଳୁ ଗୁଡ଼ିକୁ। ମୁଁ ଏଠି ଗୋଟେ ବାଉଲ୍ ନେଇଛି, ସେଥିରେ ହାଫ୍ ଚାମଚ ବେସନ ଆଡ଼୍ କରିଛି। ତ ସେଥିରେ ଟିକେ ପାଣି ଦେଇକି ତାକୁ ଦେଖନ୍ତୁ ମୁଁ ଏମିତି ଗୋଳେଇ ଦେଉଛି। ତ ଦେଖନ୍ତୁ, ମୋ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ତରକାରୀଟି ମୋଟା ହେବା ପାଇଁ ମୁଁ ସେଥିରେ ବେସନ ପାଣି ଟିକେ ଆଡ଼୍ କରିଛି। ତ ଦେଖନ୍ତୁ, ମୁଁ ତାକୁ ବେସନଟିକୁ ଆଡ଼୍ କରି ଦେଖନ୍ତୁ ମୁଁ ଏମିତି ତାକୁ ମିକ୍ସ କରିଦେଇଛି। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଚାଲନ୍ତୁ ଦେଖିବା, ମୋ ତରକାରୀଟି ହେଇଗଲାଣି। ତ ଏବେ ସେଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଛି, ଧନିଆ ପତ୍ର ଆଡ଼୍ କରିଦେଉଛି। ଏବେ ତାକୁ ମିକ୍ସ କରିଦେଉଛି। ତ ଦେଖନ୍ତୁ, ମୋ ତରକାରୀଟି ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଉଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.